ବିଧାନସଭାରେ ଆରମ୍ଭ ହେଲା ପ୍ରଶ୍ନକାଳ। ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ କୃଷି ଉପରେ ନିର୍ଭର କରୁଛନ୍ତି 57 ଲକ୍ଷ ଲୋକ। କମିନାହିଁ କୃଷି ଶ୍ରମିକ ସଂଖ୍ୟା। ଭାରତର ବଡ଼ କୂଟନୈତିକ ବିଜୟ। 2021-22 ପାଇଁ ଜାତିସଂଘର ସୁରକ୍ଷା ପରିଷଦର ହେବ ଅସ୍ଥାୟୀ ସଦସ୍ୟ। ସମର୍ଥନ ଦେଲେ ଏସିଆ ପାସିଫିକ୍ ଗ୍ରୁପର 55 ସଦସ୍ୟ। ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା। ଘଟଣାର ସ୍ୱାଭାବିକ ହେଲା ରେଳ ଚଳାଚଳ। ଦାୟିତ୍ୱରେ ଅବହେଳା ପାଇଁ ତିନି ଷ୍ଟେସନ ମାଷ୍ଟରଙ୍କ ସହ ଚାରି ନିଲମ୍ବିତ। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। କମିଲା ମୌସୁମୀ ବର୍ଷାର ପରିମାଣ। ଅଢ଼ା ଆଷାଢ଼ ମାସରେ ବୈଶାଖ ମାସ ଭଳି ଖରା। ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। ପାଣିପାଗ ବିଭାଗର ଅନୁମାନ, 30 ପରେ ବଢ଼ିପାରେ ବର୍ଷା। ନାରୀ ସୁରକ୍ଷା ଦିଗରେ ସଚେତନତା ପାଇଁ ନିଆରା ଉଦ୍ୟମ। ଏସ୍ପି ପାଲଟିଲେ ଗାୟିକା। ଗୀତ ଗାଇଲେ ଗଜପତି ଏସ୍ପି ସାରା ଶର୍ମା। ଜିଲ୍ଲାରେ ଆରମ୍ଭ ହେଲା ସି ଟିମ୍ କାର୍ଯ୍ୟକ୍ରମ। ମହିଳାଙ୍କୁ ନିର୍ଯାତନା ବିରୋଧରେ ମିଶନ ଆଣ୍ଟି ରୋମିଓ। ଏବଂ ବିଶ୍ୱକପ୍ କ୍ରିକେଟରେ କଙ୍ଗାରୁ ଟିମ୍ର ଦମଦାର ବିଜୟ। ଇଂଲଣ୍ଡକୁ ହରାଇ ସେମିରେ ଅଷ୍ଟ୍ରେଲିଆ। ଆୟୋଜକ ଦେଶ ପାଇଁ ବଢ଼ିଲା ଅଡୁଆ। ଆଜି ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ଟକ୍କର।